ହ୍ୟାଲୋ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ସମସ୍ତଙ୍କୁ ସ୍ୱାଗତ ଜଣାଉଛି ମୁଁ ମୋ ଚ୍ୟାନେଲରେ। ଚାଲନ୍ତୁ ଜାଣିବା ଆଜିର ଅପଡ଼େଟ୍ଟି। ଚାଷୀ ହେଲେ ମାଲାମାଲ, ସରକାର ଦେଲେ 3 ଲକ୍ଷ ଉପହାର, ଏବେ ଆକାଉଣ୍ଟକୁ ଆସିବ ଟଙ୍କା। ତ ଚାଲନ୍ତୁ ଜାଣିବା କେମିତି ଆକାଉଣ୍ଟକୁ ଟଙ୍କା ଆସିବ, ସରକାର କେମିତି ଦେବେ 3 ଲକ୍ଷ ଟଙ୍କା। ତ ପୁରା ଅପଡ଼େଟ୍ଟି ଦେଖନ୍ତୁ। ଏସବୁ ଜାଣିବା ପାଇଁ ହେଲେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀମାନଙ୍କୁ ଅନେକ ସୁବିଧା ପ୍ରଦାନ କରାଯାଇଛି। ଯଦି ଆପଣ ଜଣେ ଚାଷୀ, ତେବେ ଆପଣଙ୍କ ପାଇଁ ରହିଛି ଏକ ଖୁସି ଖବର। ଯଦି ଆପଣ 14ତମ କିସ୍ତିକୁ ଅପେକ୍ଷା କରିଛନ୍ତି, ତେବେ ଏହା ପୂର୍ବରୁ ଆପଣଙ୍କ ପାଇଁ ଆସିଛି ଏକ ଖୁସି ଖବର। ଏବେ କେନ୍ଦ୍ର ସରକାରଙ୍କ ପକ୍ଷରୁ ଚାଷୀଙ୍କୁ 3 ଲକ୍ଷ ଟଙ୍କା ମିଳୁଛି। ଯଦି ଆପଣ ଦେଶର ଜଣେ ଚାଷୀ, ତେବେ ଏହି ଟଙ୍କା ଆପଣ ମଧ୍ୟ ନେଇପାରିବେ। ସରକାର ଚାଷୀଙ୍କ ଆୟ ବଢ଼ାଇବା ପାଇଁ ସମୟ ସମୟରେ ଅନେକ ଯୋଜନା ଆରମ୍ଭ କରନ୍ତି। ଏବେ ନିର୍ବାଚନ ପୂର୍ବରୁ ସରକାର ଚାଷୀଙ୍କ ଆୟକୁ ଦ୍ୱିଗୁଣିତ କରିବାକୁ ଯାଉଛନ୍ତି। କ୍ରେଡିଟ୍ କାର୍ଡର ମିଳିବ ଫାଇଦା। ଚାଷୀମାନଙ୍କୁ ଆର୍ଥିକ ଦୃଷ୍ଟିରୁ ମଜବୁତ କରିବାକୁ ସରକାର ଏହି ଟଙ୍କା ଟ୍ରାନ୍ସଫର କରିବାକୁ ଯୋଜନା କରୁଛନ୍ତି। ଆପଣ କିଷାନ କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଏହି ଟଙ୍କା ଉଠାଇ ପାରିବେ। କିଷାନ କାର୍ଡ଼ ମାଧ୍ୟମରେ ଆପଣ ବିନା କୌଣସି ବନ୍ଧକରେ 3 ଲକ୍ଷ ଟଙ୍କା ପାଇପାରିବେ। ଏହା ଉପରେ ଆପଣଙ୍କୁ ବହୁତ କମ୍ ସୁଧ ଦେବାକୁ ପଡ଼ିବ। କେସିସି କିପରି କରିବେ? ଯଦି ଆପଣ କିଷାନ କ୍ରେଡିଟ୍ କାର୍ଡ଼ କେସିସି ପାଇବାକୁ ଆଗ୍ରହୀ, ତେବେ ଆପଣ ବ୍ୟାଙ୍କର ନିକଟତମ ବ୍ରାଞ୍ଚକୁ ଯାଇ ଆବେଦନ କରିପାରିବେ। ଆପଣଙ୍କୁ ଡକୁମେଣ୍ଟ ଦାଖଲ କରିବା ସହ ଆବେଦନ ଫର୍ମ ପୂରଣ କରିବାକୁ ପଡ଼ିବ। ଫର୍ମ ପୂରଣ କରିବା ପରେ ସମସ୍ତ ଜରୁରୀ ଡକୁମେଣ୍ଟ ଗୁଡ଼ିକୁ ବ୍ୟାଙ୍କ ଅଧିକାରୀଙ୍କୁ ଦେବାକୁ ପଡ଼ିବ। କିଷାନ କ୍ରେଡିଟ୍ କାର୍ଡ଼ କେସିସିର ଆବେଦନ କରିବା ପାଇଁ ଦୁଇଟା ପାସପୋର୍ଟ ସାଇଜ୍ ଫଟୋ, ଆଧାର କାର୍ଡ଼ ଆଦି ଜରୁରୀ। ଏହା ବ୍ୟତୀତ ବୁଣାଯାଇଥିବା ଫସଲ ବିଷୟରେ ସୂଚନା ମଧ୍ୟ ଦେବାକୁ ପଡ଼ିବ। ପ୍ରତିଶତ ସୁଧ ହାରରେ ଲୋନ୍ ଦିଆଯାଉଛି। ଯଦି ଋଣ ରାଶି ଚାଷୀଙ୍କ ଦ୍ୱାରା ଠିକ୍ ସମୟରେ ଫେରସ୍ତ କରାଯାଏ, ତେବେ ଚାଷୀଙ୍କୁ ସୁଧ ହାରରେ 3% ରିହାତି ମଧ୍ୟ ଦିଆଯାଏ। ଅର୍ଥାତ୍ ଋଣ ରାଶି ଉପରେ କେବଳ 4% ସୁଧ ରହିଯିବ। ସରକାର ପ୍ରୟାସ କରିଛନ୍ତି ଯେ ଆଗାମୀ ଦିନରେ ଦେଶର ସମସ୍ତ ପିଏମ୍ କିଷାନ ହିତାଧିକାରୀଙ୍କୁ କିଷାନ କ୍ରେଡିଟ୍ କାର୍ଡ଼ ସୁବିଧା ଦିଆଯାଇପାରିବ। ଦିନକୁ ଦିନ ଚାଷୀଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସରକାରଙ୍କ ଏକ ସ୍ୱତନ୍ତ୍ର ଅଭିଯାନ ଅଧୀନରେ 3 କୋଟିରୁ ଅଧିକ ଚାଷୀ କିଷାନ କ୍ରେଡିଟ୍ କାର୍ଡ଼ କେସିସି ଯୋଜନା ସହିତ ସଂଯୁକ୍ତ କରାଯାଇଛି। ଏହି ଯୋଜନା ଅଧୀନରେ ହିତାଧିକାରୀଙ୍କ ସଂଖ୍ୟା ଲଗାତାର ଭାବେ ବୃଦ୍ଧି ପାଉଛି। କିଷାନ କ୍ରେଡିଟ୍ କାର୍ଡ଼ ସ୍କିମ୍ ଅଧୀନରେ 18ରୁ 75 ବର୍ଷ ବୟସରେ ବ୍ୟକ୍ତି ଆବେଦନ ମଧ୍ୟ କରିପାରିବେ। ଆଗାମୀ ଦିନରେ ସରକାର ଏହି ପରିମାଣକୁ 5 ଲକ୍ଷ ଟଙ୍କାକୁ ବୃଦ୍ଧି କରିପାରନ୍ତି। ତ ବନ୍ଧୁଗଣ, ଜାଣିଲେ ଆଜିର ଅପଡ଼େଟ୍ଟି କ'ଣ? ତ ଯଦି ଆପଣ ଜଣେ ଚାଷୀ, ଆପଣ ମଧ୍ୟ କିଷାନ କ୍ରେଡିଟ୍ କାର୍ଡ଼ ଦ୍ୱାରା ଲାଭ ଉଠାଇ ପାରିବେ। ତ ଆପଣଙ୍କର ନିକଟସ୍ଥ ବ୍ୟାଙ୍କକୁ ଯାଆନ୍ତୁ, ନିକଟସ୍ଥ ବ୍ୟାଙ୍କର ବ୍ରାଞ୍ଚକୁ ଯାଆନ୍ତୁ ଆଉ ଆପଣ ଏହି ଲୋନ୍ ପାଇଁ କଥାବାର୍ତ୍ତା କରି ଲୋନ୍ ଆଣିପାରିବେ। ଏହି ଲୋନ୍ର ସୁଧ ବହୁତ କମ୍, ତ ଆପଣ ଏହାର ଲାଭ ନିଶ୍ଚୟ ଉଠାଇ ପାରିବେ। ଧନ୍ୟବାଦ ବନ୍ଧୁଗଣ, ଭିଡ଼ିଓଟିକୁ ପୁରା ଦେଖିଥିବାରୁ। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଅନ୍ୟମାନଙ୍କୁ ସେୟାର କରି ଏହି ଅପଡ଼େଟ୍ଟି ନିଶ୍ଚୟ ଜଣାଇବେ, ତାକି ଅନ୍ୟମାନେ ମଧ୍ୟ ଏହାର ଫାଇଦା ଉଠାଇ ପାରିବେ। ଆଉ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭିଡ଼ିଓଟି ଯଦି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଜୟ ହିନ୍ଦ, ଜୟ ଭାରତ।